ଦେଶରେ ଅଭିବୃଦ୍ଧି ହାରରେ କରୋନା ପ୍ରଭାବ। 2020-21 ଆର୍ଥିକ ବର୍ଷରେ ଜିଡିପି ବା ଅଭିବୃଦ୍ଧି ହାରରେ ହ୍ରାସ ଘଟିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆକଳନ ଅନୁଯାୟୀ 2020-21 ଆର୍ଥିକ ବର୍ଷରେ ଦେଶରେ ଜିଡିପି ବୃଦ୍ଧି ହାର ରହିଛି -7.3%, ଯାହାକି ଗତ 4 ଦଶନ୍ଧି ଭିତରେ ସର୍ବନିମ୍ନ। କରୋନା ଯୋଗୁଁ ଉତ୍ପାଦନ ଓ ନିର୍ମାଣ କାମ ବନ୍ଦ ରହିଥିବାରୁ ଅର୍ଥନୀତି ଅଭିବୃଦ୍ଧିରେ ଏପରି ହ୍ରାସ ଘଟିଥିବା ସରକାର କହିଛନ୍ତି। ଗତ ଆର୍ଥିକ ବର୍ଷରେ ପ୍ରଥମ ତ୍ରୟମାସରେ ଦେଶର ଜିଡିପି ଅଭିବୃଦ୍ଧି ହାର -23.9%କୁ ଖସି ଆସିଥିବା ବେଳେ ଏହା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଆଶ୍ୱସ୍ତିର ଖବର ହେଉଛି, 2020-21 ଆର୍ଥିକ ବର୍ଷର ଶେଷ ତ୍ରୈମାସିକରେ ଦେଶରେ ଅଭିବୃଦ୍ଧି ହାର 1.6% ରହିଛି। ଯଦିଓ 2019-20ରେ ଏହି ସମୟରେ 4% ବୃଦ୍ଧି ଘଟିଥିଲା। ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ ପକ୍ଷରୁ ଆଜି ଏହି ତଥ୍ୟ ଉପସ୍ଥାପନ କରାଯାଇଛି।
The fourth quarter GDP grew at 1.6%. Even if we take the GVA estimate as a better indicator of 3.7%, still, if suppose the GVA growing at 3.7%, but credit, non-food credit growing at in double digits, I think is a good sign. We of course should wait for this to you know, how this pans out, but the second wave not having that much of an impact on credit growth is also, for me, a positive sign.